ଆଜି ପଖାଳ ଦିବସରେ କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଠି ଆମେ ଆସିଛୁ ଆଜି ଜୟ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆମକୁ ନିମନ୍ତ୍ରିତ କରାଯାଇଥିଲା।
କହିଲେ, ତୁମେ ତ ପଖାଳ ପ୍ରସ୍ତୁତ ହୁଏ ନାହିଁ, କାହିଁକି ଲାଗି ହୁଏ, କେତେ ଥର ଲାଗି ହୁଏ ଏବଂ ଲାଗିଲେ କ'ଣ କ'ଣ ସବୁ ହୁଏ।
ପ୍ରତିବର୍ଷ ଆମେ ଏଥିରେ ଆକ୍ଚୁଆଲି ଗୋଟେ ମେମ୍ବରସିପ୍, ଅଲ୍ ଟାଇମ୍ ମେମ୍ବରସିପ୍ ଅଛୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଏଠି ପଖାଳ ଭାତର ଆୟୋଜନ କରାଯାଇଛି। ଆଉ ଏଇ ତାଙ୍କର ଏଇ ସଂସ୍ଥା ଦ୍ୱାରା ଟୋଟାଲି ସମଗ୍ର ଓଡ଼ିଶାର ଗୋଟେ ଜଗନ୍ନାଥ ସଂସ୍କୃତିର ଯେଉଁ ବାର୍ତ୍ତା, ପରିଚୟ, ପଖାଳ ଆମର କେତେ ଉପକାରୀ ଆମ ଦେହ ପାଇଁ, ଆଉ ସେ ବାର୍ତ୍ତା ଦିଆଯାଇଛି।
ଡାକ୍ତର ବାବୁ ଅଛନ୍ତି, ଆଜି ସେ ଡାକ୍ତରୀ ସମ୍ମୁଖରେ ମାନେ ମେଡ଼ିକାଲ କନସଲ୍ଟ ପାଖରେ ପଖାଳର ଆଇନ ଖାଇବାକୁ କହିଲେ, ଇଏ ଅଛନ୍ତି ଯେଉଁମାନେ ବିଜ୍ଞାନ ଦୃଷ୍ଟିକୋଣରୁ ପଖାଳକୁ କହିଲେ, ସବୁ ଲୋକଙ୍କ ମନରେ
ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପଖାଳ, ଦହି ପଖାଳ ଭୋଗ